Hello students, this is Vasudev Panda. Welcome to Master English. So, I always tell my students to convert your anger into resolution. ନିଜର ରାଗକୁ ନିଜର ସଂକଳ୍ପରେ ପରିବର୍ତ୍ତନ କରିବା ଆବଶ୍ୟକ। ଯେମିତି ଲୋକ କହନ୍ତି, "Winners never quit and quitters never win." ତ ପିଲା, ଗୋଟେ ଛୋଟିଆ ଷ୍ଟୋରି କହିବି। ଷ୍ଟୋରିଟାକୁ ଶେଷ ପର୍ଯ୍ୟନ୍ତ ଶୁଣିବା ଆଉ ନିଶ୍ଚିତ ଭାବେ ନିଜର କମେଣ୍ଟ କରିବା whether we like the story or not. Be serious, be practical and listen it. ପାଖାପାଖି 1492ର କାହାଣୀ। କଲମ୍ବସ୍ ଯେତେବେଳେ ଆମେରିକା ସେ ଭାରତ ଏକ୍ଜାକ୍ଟଲି ସେ ଭାରତ ଆବିଷ୍କାର କରିବା ପାଇଁ ବାହାରିଥିଲେ। ବାଇଚାନ୍ସ ତାଙ୍କର ଆମେରିକା ଡିସ୍କଭର ହେଇଯାଇଥିଲା। ତ ସେ ଯାହା ବି ହଉ, ତାଙ୍କ ଡେଷ୍ଟିନେସନ୍ ଥିଲା ଇଣ୍ଡିଆ। ଯେତେବେଳେ ସେ ଆସୁଥାନ୍ତି, ଗଭୀର ସମୁଦ୍ର ଜଳରାଶି ମଧ୍ୟରେ ବହୁତ ତୁଫାନର ସାମ୍ନା କରିକି, ଝଡ଼ ବାତ୍ୟାର ସାମ୍ନା କରିକି, ସେତେବେଳେ କ'ଣ ହୁଏ? ବାୟ ଦ ବାୟ, ପାଖାପାଖି 1000 ମାଇଲ ଆସିଲା ପରେ ତାଙ୍କର ଯେଉଁ ଡଙ୍ଗା ଥିଲା, ନୌକା ଥିଲା, ଜାହାଜ ଥିଲା, ଯାହା ବି ଥିଲା, ତାର ଗୋଟେ ମାସ୍ତୁଲ ଖରାପ ହେଇଯାଏ। ଜାହାଜର ନାବିକମାନେ ବୀତସ୍ପୃହ ହେଇଯାଆନ୍ତେ, ସେମାନଙ୍କର ସାହସ ଭାଙ୍ଗି ପଡ଼େ। କିନ୍ତୁ କଲମ୍ବସଙ୍କର ଭାବନା ଅନ୍ୟ ପ୍ରକାର ଥିଲା। ସେ ସେମାନଙ୍କୁ କୁହନ୍ତି, ସେ ସେମାନଙ୍କୁ ମାନେ ପ୍ରଲୋଭନ ଦିଅନ୍ତି, କୁହନ୍ତି, ଭାରତକୁ ପହଞ୍ଚିଲା ପରେ ଯେତେ ଧନରତ୍ନ ମଣିମୁକ୍ତା ମିଳିବ, ଆମ ସମସ୍ତଙ୍କର ମାନେ ସାତ ପୁରୁଷ ଖାଇଲେ ବି ସରିବ ନାହିଁ। ଏଇ କଥା ଶୁଣିକି ସେମାନେ ପୁଣି ଥରେ ଯାହା ବି ହଉ ସାହସ ସଞ୍ଚୟ କରନ୍ତି ଏବଂ ଚାଲି ପଡ଼ନ୍ତି। ଏଭଳିଆ ଆଉ କିଛି ବାଟ ଗଲା ପରେ କ'ଣ ହୁଏ, ମାନେ ତାଙ୍କର ଯେଉଁ ଦିଗ ନିର୍ଣ୍ଣୟକ ଯନ୍ତ୍ର ଥିଲା, ଯାହାକୁ ଆମେ କମ୍ପାସ ବୋଲି କହୁଛୁ, ସେଇ କମ୍ପାସଟା ବି ଖରାପ ହେଇଯାଏ। ତାର ଗୋଟେ ସୂତା ଛିଣ୍ଡିଯାଏ। ସେ ସମୟରେ ତ ମାନେ ବର୍ତ୍ତମାନ ଭଳିଆ ଅଟୋମେଟିକ୍ ମେସିନ୍ ନଥିଲା। ତ ସୂତା ଛିଣ୍ଡିଯାଏ ଆଉ ସେମାନେ ପୁରା ଭାଙ୍ଗି ପଡ଼ନ୍ତି। ସମସ୍ତଙ୍କର ଗୋଟିଏ ହିଁ କମ୍ପ୍ଲେନ୍, ଗୋଟିଏ ହିଁ ଅଭିଯୋଗ ଥାଏ କଲମ୍ବସଙ୍କ ପାଖରେ ଯେ ସାର୍, ଆମେ ଆଉ କିଭଳି ଯାଇପାରିବା? ଆମ ପାଖରେ ଦିଗ ନିର୍ଣ୍ଣୟ କରିବା ପାଇଁ ଯନ୍ତ୍ର ନାହିଁ। ଆମେ କୁଆଡ଼େ ଯାଉଛୁ ଜାଣିପାରିବାନି। ଆମେ ସମୁଦ୍ର ଭିତରକୁ ଯାଉଛୁ ନା କୂଳ ଆଡ଼କୁ ଯାଉଛୁ, ତାହା ନିର୍ଣ୍ଣୟ କରିବା ପାଇଁ ଆମେ ଅକ୍ଷମ। ବର୍ତ୍ତମାନ ଆମେ କ'ଣ କରିବା? କିନ୍ତୁ କଲମ୍ବସ୍ ନିଜର ଜିଦ୍ରେ ଅଟଳ। ସେ ଦୃଢ଼ ପ୍ରତିଜ୍ଞ। He was determined that I have come, that means I go. ତ ସେ ସମସ୍ତଙ୍କୁ କୁହନ୍ତେ ଯେ ଯଦି ଆମ ପାଖରେ ଦୃଢ଼ ନିଷ୍ଠା ଅଛି, ଆମର ଯଦି ଇଚ୍ଛା ଅଛି, ଆମର ଯଦି କିଛି କାମ କରିବାର ମାନେ ନିଜ ଭିତରେ ସାହସ ଅଛି, ତାହେଲେ ଆମେ ନିଶ୍ଚିତ ଭାବେ ବାଟ ପାଇଯିବା। ଆଉ ଆମେ ଏଠୁ ବନ୍ଦ କରିବାଟା ଭଲ ହେବନି, ଆମେ ଆଗକୁ ଯିବା ହିଁ ଭଲ। 2 ଦିନର ଯାତ୍ରା ପରେ ତାଙ୍କ ଜାହାଜ ଆମେରିକାର ତଟସ୍ପର୍ଶ କରେ, ଆମେରିକାର କୂଳରେ ପହଞ୍ଚେ। ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଏ। ଏଇ ଛୋଟ ଗଳ୍ପଟିରୁ ପିଲା ଆମେ କ'ଣ ଶିଖିଲେ? ମୁଁ ଯେମିତି ଆଗରୁ କହିଥିଲି, a winner never quit and a quitter never win. ମଣିଷ ଜୀବନରେ ବହୁତ ବାଧାବିଘ୍ନ ଆସିବ। ସମ୍ବଳର ଅଭାବ ସମସ୍ତଙ୍କ ପାଖରେ ଅଛି। ମିଲିୟନରୀ ଠାରୁ ଆରମ୍ଭ କରିକି ବେଗର ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ବଳ ଦରକାର, ସମସ୍ତଙ୍କୁ ଅର୍ଥ ଦରକାର। ତାହେଲେ ସମସ୍ତେ ତ ଅର୍ଥ ପଛରେ ଧାଉଁଛନ୍ତି। ଅର୍ଥ ପଛରେ ଧାଇଁବାଟା କିଛି ବଡ଼ କଥା ନୁହଁ। ସମ୍ବଳକୁ ଧରିକି ମାନେ ଚାଲିବାଟା କିଛି ବଡ଼ କଥା ନୁହଁ। କିନ୍ତୁ କ'ଣ ପିଲେ, ବହୁତ ଲୋକ ମାନେ କମ୍ପ୍ଲେନ୍ କରନ୍ତି, "I have no time." So you must think that within that time I need more. I don't need more time. ମୋତେ ଅତ୍ୟଧିକ ସମୟ ଦରକାର ନାହିଁ, ସେଇ ସମୟ ଭିତରେ ଅଧିକା ଦରକାର। ମୋତେ ଅଧିକା ସମୟ ଦରକାର ନାହିଁ, ସେଇ ସମୟ ଭିତରେ ମୋତେ ଅଧିକା କିଛି କରିବାର ଅଛି। So that is a message from the desk of Master of English. Thank you. Thanks for watching.